ଓମିକ୍ରନ୍କୁ ନେଇ ବଢ଼ିଲା ଟେନସନ୍। ଦିଲ୍ଲୀରୁ ଚିହ୍ନଟ ହେଲେ ଆଉ 4 ଆକ୍ରାନ୍ତ, ସଂଖ୍ୟା 10କୁ ବୃଦ୍ଧି। ଏପଟେ ମୁକାବିଲା ପାଇଁ ରାଜ୍ୟର ଆଗୁଆ ପ୍ରସ୍ତୁତି। ବିଦେଶ ଫେରନ୍ତାଙ୍କ ଉପରେ କଡ଼ା ନଜର। ସରକାରୀ ବ୍ୟବସ୍ଥା ଥିବା ହସ୍ପିଟାଲରେ କରାଯିବ ସ୍ୱତନ୍ତ୍ର ବ୍ଲକ। ଷ୍ଟାଣ୍ଡବାଏ ମୋଡ୍ରେ ସ୍ୱତନ୍ତ୍ର କୋଭିଡ ହସ୍ପିଟାଲ। ସୂଚନା ଦେଲେ ସର୍ଭେଲାନ୍ସକୁ ଆଣି କରାଯିବ ଟେଷ୍ଟ। ସୁରକ୍ଷା ଓ ସେବାକୁ ମିଶାଇ ଦାୟିତ୍ୱ ନିର୍ବାହ କରିବ ପୋଲିସ। ନନ୍ଦିଘୋଷ ଟିଭିକୁ ନବନିଯୁକ୍ତ ଡିଜିଙ୍କ ଏକ୍ସକ୍ଲୁସିଭ ଇଣ୍ଟରଭ୍ୟୁ। ସୁନୀଲ ବଂଶଲ କହିଲେ, ମୁଖ୍ୟମନ୍ତ୍ରୀଙ୍କ ଆସ୍ଥାକୁ ପୂରଣ କରିବି। ରାଜ୍ୟର ବିଭିନ୍ନ ଜିଲ୍ଲାରେ କାମ କରିବାର ରହିଛି ଅଭିଜ୍ଞତା। ଦଳିତ, ଗରିବ, ଆଦିବାସୀଙ୍କୁ ଗୁରୁତ୍ୱ ଦେଇ କାମ କରିବ ପୋଲିସ। ଏମ୍ଏମ୍ ନରୱାଣେ ହେଲେ ଚିଫ୍ ଅଫ୍ ଷ୍ଟାଫ୍ କମିଟିର ଅଧ୍ୟକ୍ଷ, ସମ୍ଭାଳିବେ ତିନି ସେନାର ଦାୟିତ୍ୱ। ସିଡିଏସ୍ ବିପିନ ରାଉତଙ୍କ ବିୟୋଗ ପରେ ଖାଲି ପଡ଼ିଥିଲା ପଦବୀ। ନୂଆ ନିଯୁକ୍ତି ପର୍ଯ୍ୟନ୍ତ ଲାଗୁ ହେବ ପୁରୁଣା ବ୍ୟବସ୍ଥା। ପୌର ନିର୍ବାଚନ ପାଇଁ ଆଉ ପାଦେ ଆଗେଇଲେ ରାଜ୍ୟ ସରକାର। ନିର୍ବାଚନ କମିଶନଙ୍କ ଅଫିସରୁ ବିଭିନ୍ନ ଜିଲ୍ଲାକୁ ପଠାଗଲା ଇଭିଏମ୍। ପ୍ରଥମ ପର୍ଯ୍ୟାୟରେ 15 ଜିଲ୍ଲାକୁ ପଠାଯାଉଛି ଭୋଟିଂ ମେସିନ୍। ସେପ୍ଟେମ୍ବର 2018ରୁ ଶେଷ ହୋଇଛି ପୌର ପରିଷଦ ଓ ଏନ୍ଏସିର କାର୍ଯ୍ୟକାଳ। ଭୋଟର ପରିଚୟ ପତ୍ର ସହ ସଂଯୋଗ କରାଯିବ ଆଧାର କାର୍ଡ। ଭାରତୀୟ ନିର୍ବାଚନ କମିଶନଙ୍କ ପ୍ରସ୍ତାବକୁ କେନ୍ଦ୍ର କ୍ୟାବିନେଟର ମୋହର। ଗୋଟିଏ ନାଁରେ ଦୁଇଟି ଜାଗାରେ ଦେଇହେବନି ଭୋଟ। ନୂଆ ବ୍ୟବସ୍ଥାରେ ବର୍ଷକୁ ଚାରିଥର ପଞ୍ଜୀକରଣ କରିପାରିବେ ଭୋଟର। କେନ୍ଦ୍ର ସରକାରଙ୍କ ନିଷ୍ପତ୍ତିକୁ ବିରୋଧ। ଆଜିଠୁ 2 ଦିନ ବ୍ୟାଙ୍କ ବନ୍ଦ। ଘରୋଇକରଣ ବିରୋଧରେ ବ୍ୟାଙ୍କ ସଂଗଠନର ବନ୍ଦ ଡାକରା। ବାରମ୍ବାର ଦାବି ଆନ୍ଦୋଳନ ପରେ ବି ଶୁଣୁନାହାନ୍ତି କେନ୍ଦ୍ର ସରକାର। ପୁଣି ଦୁଇଟି ରାଷ୍ଟ୍ରାୟତ୍ତ ବ୍ୟାଙ୍କର ଘରୋଇକରଣ ପାଇଁ ହୋଇଛି ନିଷ୍ପତ୍ତି। ବଢ଼ିଲା ଝିଅଙ୍କ ବିବାହ ବୟସ। 18 ନୁହେଁ, 21 ବର୍ଷରେ ପଡ଼ିବ ହାତ ଗଣ୍ଠି। କେନ୍ଦ୍ର କ୍ୟାବିନେଟର ନିଷ୍ପତ୍ତି। ଶୀତ ଅଧିବେଶନରେ ସଂସଦରେ ଗୃହୀତ ହୋଇପାରେ ବିଲ୍। ସ୍ୱତନ୍ତ୍ର ଟାସ୍କଫୋର୍ସ ଦେଇଥିଲା ପ୍ରସ୍ତାବ। କୁପୋଷଣକୁ ରକ୍ଷା କରିବାକୁ ଲକ୍ଷ୍ୟ। ସ୍ୱାସ୍ଥ୍ୟଗତ, ସାମାଜିକ, ଆର୍ଥିକ ଓ ପିଲାଙ୍କ ଉପରେ ପଡ଼ିବ ସକାରାତ୍ମକ ପ୍ରଭାବ।